Condition is not so good. It's critical. We are trying our best. Patient is intubated, so that is why we are make her alive till the whole thing in a one everybody. The real thing what is there?
95% burn injury ହେଇଛି କୁହାଯାଉଛି।
90 to 95% ହେଇଛି। I will tell everything. Don't.
Sir, ଗତକାଲି ଅପେକ୍ଷା କଣ୍ଡିସନ କେତେ ଷ୍ଟେବଲ ହେଇଛି? କାଲି କେଉଁ କଣ୍ଡିସନ ଆସିଥିଲେ, ବର୍ତ୍ତମାନ?
The condition is not so good. It's critical. We are trying our best. Patient is intubated, so that is why we are make her alive. Internal injury, these are deep burns. These are deep burns. ସେଥିପାଇଁ କି ଇଣ୍ଟରନାଲ ଜିନିଷ କହିବା ଡିଫିକଲ୍ଟ। ତ ଇଣ୍ଟରନାଲ ଜିନିଷ ଯେତେବେଳେ ଆଫେକ୍ଟେଡ ହୁଏ, ତାର ଡିପ୍ ଜିନିଷ ଗୁଡ଼ା ଆସେ। ତ ବର୍ତ୍ତମାନ ଯେହେତୁ ଆମେ ତାଙ୍କୁ ପୁରା ପ୍ରପର ଟ୍ରିଟମେଣ୍ଟ ଏଠି ଦିଆହେଇଛି, patient we are being able to survive. 90% burns, patient critical ଅଛି। ଆମେ ତା ଭିତରେ ବି ମୁହଁ ଆଉ ଏସବୁ ଜଳିଯାଇଛି, ଜଳିଛି। ତ ସେଥିପାଇଁ ଆମେ ଇଣ୍ଟ୍ୟୁବେଟ୍ କରିଛୁ, ଭେଣ୍ଟିଲେଟର ରଖିଛୁ। ସେଥିପାଇଁ ପେସେଣ୍ଟ ବହୁତ ଭଲ କଣ୍ଡିସନରେ ମାନେ ତ ନାହିଁ, ଆଟଲିଷ୍ଟ ବଞ୍ଚିକି ଅଛି। So and we are try our best because this is state of art, every facility is there. Then let us hope what
କୋଉ କୋଉ ବିଭାଗ ବର୍ତ୍ତମାନ ସମୟରେ ଚିକିତ୍ସା କରୁଛନ୍ତି ମିଳିତ ଭାବରେ?
ବର୍ନସ୍ ପ୍ଲାଷ୍ଟିକ ସାଙ୍ଗରେ କ୍ରିଟିକାଲ କେୟାର, ନେଫ୍ରୋଲୋଜି, କାର୍ଡ଼ିଓଲୋଜି, ମେଡିସିନ ଆଉ ଏଇ ବର୍ତ୍ତମାନ ପଲମୋନାରୀ ମେଡିସିନ। ତ ଏଇ ପାଞ୍ଚ ଛଅଟି ଡିପାର୍ଟମେଣ୍ଟର ଗୋଟେ କମିଟି ହେଇଛି and they are doing their best. ପ୍ରତିଦିନ ରିଭ୍ୟୁ କରିକି ତାର ହେଉଛି। ଯେହେତୁ କାଲି ଏବେ ସକାଳୁ ଗୋଟେ ମିଟିଂ ହେଇସାରିଛି, ଡ୍ରେସିଂ ବି ହେଇଛି ଆମର, ତ ତାପରେ ବାକି ଦେଖିବା।
ସାର୍, 95% ଆମେ କହିବା ସାର୍, ଇଣ୍ଟରନାଲ ପାର୍ଟ ଗୁଡ଼ା ବହୁତ ଇଞ୍ଜୁରି ହେଇଛି ଅଧିକା।
Internal parts you can't access. Internal parts ଯେତେବେଳେ ଡିପ୍ ବର୍ନସ୍ ହେଇଯାଏ, ଭିତରେ କୋଉ କୋଉ ଅର୍ଗାନ ପଡ଼ିଛି କହିବା ଡିଫିକଲ୍ଟ। ତ ଦେହର ଯୋଉ ସ୍କିନ୍ ତାଠୁ ଆହୁରି ଡିପ୍ ପଡ଼ିଛି, ତେଣୁ ତାପରେ କ'ଣ ହବ ସେଟା କହିବା ଡିଫିକଲ୍ଟ। ଆମେ ଏବେ କହିପାରିବୁନି।
ଶରୀର ଉପରି ଭାଗ କେବଳ 95% ବର୍ତ୍ତମାନ ସମୟରେ ପୋଡ଼ିଛି।
ହଁ, 90%, ମୋର ଦେନ୍ 90। ସେଟା କମିଟି ଡିସାଇଡ୍ କରିବ, ଯୋଉ କମିଟି ହେଇଛି। କମିଟି ଡିସାଇଡ୍ କରିଛି। ବର୍ତ୍ତମାନ ଏୟାର ଲିଫ୍ଟ କରିବ ନ ହବ, ସେଟା that committee will decide.
Sir, kidney କଥା କୁହାଯାଉଛି, ଲଙ୍ଗସ କଥା କୁହାଯାଉଛି ଆଫେକ୍ଟେଡ।
କ୍ରିଟିକାଲ ଅଛି। We can't ସେ ଡିଟୋରିଏଟିଂ ଅର୍ ଗୁଡ୍। 90%, 95% ପରେ we can't ସେ ଏନିଥିଙ୍ଗ।
ସାର୍, କିଡନୀ ଆଉ ଲଙ୍ଗସ କଥା କୁହାଯାଉଛି ଆଫେକ୍ଟେଡ ହେଇଛି ବୋଲି, କେତେ ପ୍ରତିଶତ ଖରାପ?
ସେଇଟା କହିବା ଡିଫିକଲ୍ଟ, କାହିଁକିନା ସେଇଟା ବାହାର କଣ୍ଡିସନ ଦେଖିକି କହିବା କଥା, ଯୋଉ ରିପୋର୍ଟ ଆସୁଛି ତାକୁ ଦେଖିକି କହିବା କଥା।
ସାର୍, ଏବେ ଭେଣ୍ଟିଲେଟର ଅଛନ୍ତି?
ପେସେଣ୍ଟ ଭେଣ୍ଟିଲେଟର ଅଛି।
କେତେ ଜଣିଆ ଡକ୍ଟର ଟିମ୍ ବର୍ତ୍ତମାନ ସମୟରେ ସାର୍ ଟ୍ରିଟମେଣ୍ଟ କରୁଛନ୍ତି ତାଙ୍କର?
ଟ୍ରିଟମେଣ୍ଟ ତ ବର୍ନସରେ ଡିପାର୍ଟମେଣ୍ଟରେ ହିଁ ହେଉଛି ଆମର। କମିଟି ଆସିଲା, ରିଭ୍ୟୁ କରିକି ଦେଖିବ କ'ଣ କ'ଣ ଅଛି। କାଲି ଯେମିତି ଗୋଟେ ଥର ହେଇସାରିଛି, ଆଜି ଗୋଟେ ଥର ସକାଳୁ ହେଇସାରିଛି, ଆଉ ଥରେ ପୁଣି ଇଭିନିଂରେ ହବ।
ବର୍ତ୍ତମାନ ସକାଳୁ ଗୋଟେ ଥର ଯାଞ୍ଚ ସରିଛି?
ହଁ, ଯାଞ୍ଚ ସରିଛି। ଆମେ ଡିଟେଲ୍ସ ସବୁ ପ୍ରସ୍ତୁତ ଏଠି। It is a state of art. ଏଥିରେ କିଛି ସେମିତି ମୁଁ ସେଇଟା କହିପାରିବିନି। ଏୟାର ଲିଫ୍ଟଟା ଡିସିସନ୍ ଅନଲି।
ନାଇଁ ସାର୍, ଆଗାମୀ କେତେ ଘଣ୍ଟା ପାଇଁ ଅବଜରଭେସନରେ ଛାତ୍ରୀ ଜଣକ ଅଛନ୍ତି?
ନାଇଁ, ଅବଜରଭେସନ ପେସେଣ୍ଟ ତ ଅଲରେଡି ଇଣ୍ଟୁବେଟେଡ୍ ଅଛି, ତେଣୁ କ୍ରିଟିକାଲ ଅଛି।
ସାର୍, କାଲି ଅପେକ୍ଷା ଆଜି 12 ଘଣ୍ଟା ହେଲାଣି, କିଛି ଷ୍ଟେବଲାଇଜ ହେଲେଣି? କାହିଁକିନା
ପେସେଣ୍ଟ ଭେଣ୍ଟିଲେଟରରେ ଅଛି, ପେସେଣ୍ଟ ଭେଣ୍ଟିଲେଟରରେ ଅଛି।
ଆଖି ଦୃଷ୍ଟିଆ ଇମ୍ପ୍ରୁଭମେଣ୍ଟ ହେଇନି ବୋଲି ଆମେ କହିପାରିବା କି ସାର୍?
ଆଟଲିଷ୍ଟ ଇଣ୍ଟୁବେଟରେ ଅଛି, ତେଣୁ ତାର ସବୁ ପାରାମିଟର୍ସ ମାନେ ଏତେ କିଛି ଡିଟୋରିଏଟ୍ କରେନି। ସେମିତି କହିହେବ, ସେମିତି କହିହେବ।
ପ୍ରତିକ୍ରିୟା ଶୁଣୁଛନ୍ତି ଯେ ଛାତ୍ରୀ ଜଣଙ୍କୁ ଟ୍ରିଟମେଣ୍ଟ କରୁଥିବା ଡକ୍ଟରଙ୍କର ପ୍ରତିକ୍ରିୟା ଶୁଣୁଥିଲେ ଏବଂ ଯେଉଁଭଳି ଭାବରେ ସେ ସ୍ପଷ୍ଟ ଭାବରେ ସୂଚନା ଦେଉଥିଲେ ଯେ ଶରୀରର ପାଖାପାଖି ଡିପ୍ ବର୍ନ ହେଇଛି ଏବଂ ଗତକାଲି ପର୍ଯ୍ୟନ୍ତ କୁହାଯାଉଥିଲା ଯେ 90% ପୋଡ଼ି ଯାଇଛନ୍ତି ବୋଲି, କିନ୍ତୁ 95, ସେଥିରେ ପରିବର୍ତ୍ତନ କରାଯାଇଛି। ଏବଂ ଯେଉଁଭଳି ଭାବରେ ଡକ୍ଟର ମଧ୍ୟ ସୂଚନା ଦେଉଛନ୍ତି, ଚିକିତ୍ସା କରୁଥିବା ଡକ୍ଟର ଯାହା ସୂଚନା ଦେଉଛନ୍ତି ଯେ 95% ଶରୀରର ପୋଡ଼ିଯାଇଛି ଏବଂ ଇଣ୍ଟରନାଲ ଇଞ୍ଜୁରି ବିଷୟରେ ବର୍ତ୍ତମାନ କହିବା ସମ୍ଭବପର ନୁହେଁ, କାହିଁକିନା ଶରୀରର ଅଧିକାଂଶ ଅଂଶରେ ଡିପ୍ ବର୍ନ ବା ଗଭୀର ଭାବରେ କିଛି ଅଂଶ ରହିଛି, ଯେଉଁ ଅଂଶ ଗୁଡ଼ିକ କି ଗଭୀର ଭାବରେ କ୍ଷତ ହେଇଛି, ଜଳି ଯାଇଛି। ତେଣୁ ସେ କ୍ଷେତ୍ରରେ ଇଣ୍ଟରନାଲ ଇଞ୍ଜୁରି କଥା କୁହାଯାଇ ବା ସମ୍ପୂର୍ଣ୍ଣ ରୂପେ ସମ୍ଭବପର ବର୍ତ୍ତମାନ ନୁହେଁ, କିନ୍ତୁ କିଡନୀ ଯଥେଷ୍ଟ ବେଶୀ ଆଫେକ୍ଟେଡ୍ ହେଇଛି ବୋଲି ଯାହା ଡକ୍ଟର ସୂଚନା ଦେଉଛନ୍ତି। ଏବଂ ସେଥିରେ ଆଉ ଗୋଟିଏ କଥା ମଧ୍ୟ କୁହାଯାଉଛି ଯେ ଗତକାଲି ଅପେକ୍ଷା ଆଜି ସ୍ଥିତିରେ ଷ୍ଟେବଲାଇଜେସନ କିଛି ଆସିନାହିଁ ବା ଷ୍ଟେବଲ ହେଇନାହିଁ କଣ୍ଡିସନ। ଗତକାଲି ଯେଉଁଭଳି କଣ୍ଡିସନ ରହିଥିଲା, ଆଜି ମଧ୍ୟ ସେଇ ସମାନ କଣ୍ଡିସନରେ ରହିଛି। ଗୋଟେ ସ୍ୱତନ୍ତ୍ର ଟିମ୍ ଗଠନ ହେଇଛି, ଗୋଟେ ସ୍ୱତନ୍ତ୍ର କମିଟି ଗଠନ ହେଇଛି ଏମ୍ସର ଏବଂ ଯେଉଁ କମିଟିରେ ମୁଁ ଆପଣଙ୍କୁ କହିପାରିବି burn and plastic, ତା ସଙ୍ଗେ ସଙ୍ଗେ ଆପଣଙ୍କୁ କହିପାରିବି ନେଫ୍ରୋଲୋଜି କଥା କୁହାଯାଉଛି, କାର୍ଡିଓଲୋଜି କଥା କୁହାଯାଉଛି, ମେଡିସିନ ସ୍ପେଶାଲିଷ୍ଟ କଥା କୁହାଯାଉଛି ଏବଂ ତାଙ୍କ ସଙ୍ଗେ ସଙ୍ଗେ କ୍ରିଟିକାଲ କେୟାର ରହିଛନ୍ତି, ନର୍ସିଂର ଷ୍ଟାଫ୍ ମାନେ ରହିଛନ୍ତି। ଏ ସମସ୍ତଙ୍କୁ ନେଇ ଗୋଟିଏ ସ୍ୱତନ୍ତ୍ର କମିଟି ଗଠନ ହେଇଛି ଏବଂ ଏଇ କମିଟି ଲଗାତାର ଭାବରେ ତାଙ୍କର ତଦାରଖ କରୁଛି, ତାଙ୍କର ସ୍ୱାସ୍ଥ୍ୟ ଅବସ୍ଥାକୁ।
ଯାଞ୍ଚ କରୁଛି ଏବଂ ସରକାରଙ୍କୁ ରିପୋର୍ଟ ମଧ୍ୟ ଦିଆଯାଉଛି। ସକାଳୁ ମଧ୍ୟ ଥରେ ଯାଞ୍ଚ ହୋଇସାରିଛି ଏବଂ ଯେଉଁଭଳି ଡିରେକ୍ଟର ମଧ୍ୟ ଏମ୍ସର ଆସିଥିଲେ, ଯାହା ସେ ସୂଚନା ଦେଉଥିଲେ ଯେ ଅବସ୍ଥା ସଂକଟାପନ୍ନ ରହିଛି, କେଉଁ ମୁହୂର୍ତ୍ତରେ କିଛି ବି ହୋଇପାରେ, ସ୍ପଷ୍ଟ ଭାବରେ କିଛି କୁହାଯାଇ ପାରୁନାହିଁ ବର୍ତ୍ତମାନ ପର୍ଯ୍ୟନ୍ତ, କାରଣ 12 ଘଣ୍ଟାରୁ ଅଧିକ ସମୟ ହେଲାଣି ଏମ୍ସରେ ତାଙ୍କର ଚିକିତ୍ସା ଜାରି ରହିଛି। 95% ପୋଡ଼ିଯାଇଛି ବୋଲି କୁହାଯାଉଛି ଶରୀରର ଏବଂ ଅଧିକାଂଶ କିଛି ସ୍ଥାନରେ ଶରୀରର ଗଭୀର କ୍ଷତ ବା ଗଭୀର ଭାବରେ ପୋଡ଼ିଯାଇଛି, ଯାହାକି ଡିପ୍ ବର୍ନ ବୋଲି ମଧ୍ୟ କୁହାଯାଉଛି, ଡକ୍ଟରମାନେ ସୂଚନା ଦେଉଛନ୍ତି। ଏବଂ ଭେଣ୍ଟିଲେଟର ସହଯୋଗରେ ତାଙ୍କୁ ବର୍ତ୍ତମାନ କ୍ରିଟିକାଲ କେୟାରର, ଆପଣଙ୍କୁ କହିପାରିବି, କ୍ରିଟିକାଲ କେୟାରର ସହଯୋଗରେ, ଭେଣ୍ଟିଲେଟର ସହଯୋଗରେ ତାଙ୍କର ସ୍ୱାସ୍ଥ୍ୟ ଅବସ୍ଥାର ସମ୍ପୂର୍ଣ୍ଣ ରୂପେ ତଦାରଖ କରାଯାଉଛି ଏବଂ ତାଙ୍କୁ ଭେଣ୍ଟିଲେଟର ସହଯୋଗରେ ବର୍ତ୍ତମାନ ରଖାଯାଇଛି ଏବଂ ଆଇସିୟୁର ସୁପର ଆଇସିୟୁ ମଧ୍ୟରେ ତାଙ୍କୁ ଯାହା କୁହାଯାଉଛି ତା ମଧ୍ୟରେ ରଖାଯାଇଛି। ଯେହେତୁ ଇନଫେକ୍ସନର ଚାନ୍ସେସ୍ ଅଧିକ ରହିଛି, ତେଣୁ ପରିବାର ଲୋକଙ୍କୁ ଭେଟିବା ପାଇଁ ଏବଂ ବାହାରର ଅନ୍ୟ ଯେଉଁମାନେ ଆସୁଛନ୍ତି ନେତୃମଣ୍ଡଳୀ, ସେମାନଙ୍କୁ ଭେଟିବା ପାଇଁ ପରମିଶନ ଦିଆଯାଉ ନାହିଁ। ସ୍ୱତନ୍ତ୍ର କମିଟି ତାଙ୍କର ଯାଞ୍ଚ କରୁଛି। ତାଙ୍କୁ ସମ୍ପୂର୍ଣ୍ଣ ରୂପେ ସ୍ୱତନ୍ତ୍ର କମିଟି ତରଫରୁ ତାଙ୍କର ସ୍ୱାସ୍ଥ୍ୟ ଅବସ୍ଥାକୁ ତନ୍ନ ତନ୍ନ କରି ଚେକ୍ କରାଯାଉଛି। ଏବଂ ଏହା ଭିତରେ ଆଉ ଗୋଟିଏ ସୂଚନା ମଧ୍ୟ ଆସୁଛି ଯେ ଆଉ କିଛି ସମୟ ମଧ୍ୟରେ ସ୍ୱାସ୍ଥ୍ୟମନ୍ତ୍ରୀ ମଧ୍ୟ ଏଠିକି ଆସିବାର ସମ୍ଭାବନା ରହିଛି।